ହରି ଓମ୍, ହରି ଓମ୍, ହରି ଓମ୍। ସମସ୍ତଙ୍କୁ ସପ୍ରେମ ହରିସ୍ମରଣ ସ୍ୱାଗତ ଜଣାଉଛି। ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି 24 ଗୋଟି ପଞ୍ଚାୟତର ଛୋଟିଆ ସେବକ ଭାବେ, ସଭାପତି ଭାବେ ତଥା ରାଜ୍ୟ ଭାଗବତ ପ୍ରଚାର ସମିତିର ଉପାଧ୍ୟକ୍ଷ ଭାବେ ଅଭିନନ୍ଦନ ଜଣାଉଛି। ଯାହା ହଉ, ଜଣଙ୍କ ଇଚ୍ଛାରେ ସବୁ ହେଉଛି। ଆପଣମାନେ ସମସ୍ତେ କଣ୍ଢେଇ ନାଚ ଦେଖିଛନ୍ତି। ସୂତା ହେଉଛି ଜଣଙ୍କ ହାତରେ, ଅନ୍ଧାର ପ୍ରକୋଷ୍ଠ ଭିତରେ ଡାର୍କ ରୁମ୍ରେ ଡାଇରେକ୍ଟର ବସିଛନ୍ତି। ସିଏ ସୂତାକୁ ଯେମିତି ଟାଣିବେ, ଆପଣ ହାତ ସେମିତି ହଲେଇବେ। କଣ୍ଢେଇ ନାଚ ଦେଖିଛନ୍ତି ନା? ଜୟ ହୋ, କଣ୍ଢେଇ ନାଚ ଏଠି ଚାଲିଛି। ଏ ସଂସାରଟା ହେଉଛି ସେ କଣ୍ଢେଇର ଖେଳ। ତେଣୁ ଉପରବାଲା ଯେତେବେଳେ ଯାହା ଚାହାନ୍ତି ତା ହୁଏ। ଗଡ୍ is ଓମନିସେଣ୍ଟ, ଅର୍ଥାତ୍ ଓମନି ପ୍ରେଜେଣ୍ଟ। ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ସତ୍ତା ଅଛି। ପ୍ରଭୁଙ୍କର ବିନା ଇଙ୍ଗିତରେ ଗଛର ପତ୍ର କହଳି ପାରିବନି। ଗୋଟିଏ ପାଦ ପକେଇବା ପୂର୍ବରୁ ଆର ପାଦଟି ହୁଏତ ପଡ଼ିବ କି ନାହିଁ କେହି କହିପାରିବେ ଯଦି ଏହା ସତ୍ୟ, ତାହେଲେ ପ୍ରଭୁଙ୍କର ଇଚ୍ଛା ଥିଲା ଆଜି ଟିକେ ସତସଙ୍ଗ ହବ।
ନାହିଁ।
କ୍ଷଣମୀୟ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବେ ତରଣେ ନୌକା। ସତ ସାଙ୍ଗରେ ସାଙ୍ଗ ହବାକୁ ନାଁ ତାର ଦିଆଯାଏ ସତସଙ୍ଗ। ସତ ସାଙ୍ଗରେ ମୈତ୍ରୀତା, ସତ ସାଙ୍ଗରେ ଭାବ। ନିଜେ ନିଜକୁ ପଚାରିବା, ଆମେ କେତେ ସତ କହୁଛୁ। କହିଲେ ସତ ଶାନ୍ତି ଯେ ଦୟା କ୍ଷମା ସଜନ, ସତ, ଶାନ୍ତି, ଦୟା, କ୍ଷମା। ସତ କହୁଛେ ତ? ସତ ପଥରେ ଆମେ ଆଚରଣ କରୁଛେ ତ? ଯାହା କହୁଛେ ଉଚ୍ଚାରଣ ତାହା ଆଚରଣରେ ପରିଣତ ହଉଛି ତ? ସତ କର୍ତ୍ତବ୍ୟ ମଣିଷ କରୁଛି ତ? ନିଜେ ନିଜକୁ ସମୀକ୍ଷା କରିବା। ହ୍ୟାଲୋ, କୋଉଠି ହେଲଣି? କିନ୍ତୁ ଆପଣ ପାଖରେ ନାହାନ୍ତି, 5 କିଲୋମିଟର କଲେ ମୁଁ ପାଖରେ ଅଛି। ତାହେଲେ ମିଛ ଯନ୍ତ୍ର କ'ଣ? ମୋବାଇଲ ଭୁଲ। ଇଏ ହେଉଛି ସତ୍ୟ, ଆମେ ଭୁଲରେ ଅଛି। ଛାଡ଼ନ୍ତୁ ସଜନ ମଣ୍ଡଳୀ, ସତ୍ୟ ମିଥ୍ୟାକୁ ଚିହ୍ନି ପାରିବାର ଯୋଗ୍ୟତାର ଅନ୍ୟ ନାମ ବିଜ୍ଞତା। ସତ କ'ଣ ଆଉ ମିଛ କ'ଣ ଯିଏ ଜାଣେ ସେ ଜ୍ଞାନୀ। ସତଟି ହେଉଛି ଇଏ ଶରୀର ଭିତରେ ଯେଉଁ ପରମ ବ୍ରହ୍ମ ଅଛନ୍ତି, ପ୍ରାଣ ରୂପୀ ଆତ୍ମା, ସେଇ ଆତ୍ମା ହେଉଛନ୍ତି ଅଜର ଅମର। ସେ ସୁଖରେ ତାଙ୍କର କିଛି ଯାଏସ ନାହିଁ, ଦୁଃଖରେ ତାଙ୍କର ଯାଏସ ନାହିଁ। ସୁଖରେ ଭୋଳସେ ନ ହୋଇ, ଦୁଃଖରେ ବିଚଳିତ ନୋହି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଆତ୍ମା ଅବିନାଶୀ। କିନ୍ତୁ ଦ୍ୱିତୀୟ ଅଧ୍ୟାୟ ଆପଣଙ୍କର 22 ନମ୍ବର ଶ୍ଲୋକ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଅର୍ଥାତ୍ ଇଏ ଶରୀରର ବିନାଶ ଅଛି, ଶରୀରର ପରିବର୍ତ୍ତନ ଅଛି। ଇଏ ଶରୀର ବି ନଷ୍ଟ ହେଇପାରେ, କିନ୍ତୁ ଆତ୍ମା ନଷ୍ଟ ହୁଏ ନାହିଁ। ଯେପରି ପୁରୁଣା ବସ୍ତ୍ରକୁ ଫିଙ୍ଗି ଦେଇ ଆମେ ନୂତନ ବସ୍ତ୍ର ଆହରଣ କରି, ବାବୁମାନ ଖଣ୍ଡେ ନୂତନ ବସ୍ତ୍ର ଦେଇଛନ୍ତି, ହୁଏତ ଇଏ ବି ଦିନେ ପୁରୁଣା ହେଇଯିବ। ନୂଆ ଘର ଖଣ୍ଡ ବି ଦିନେ ପୁରୁଣା ହବ। ଶରୀର ହେଉଛି ଘର, କିପରି ଜାଣିବା? ଆସନ୍ତୁ ଭାଗବତକୁ ଯିବା। କହିଲେ ଏକାୟା ଘରେ ବାସ ମୋର ଗୋବିନ୍ଦ। ଘରେ ବାସ ମୋର, ନିରତେ ବହେ ନବଦ୍ୱାର, ଏହାର ମଧ୍ୟ ମଳମୂତ୍ର ସମ୍ପୂର୍ଣ୍ଣ କଫବାତ ପିତ୍ତ।
ସଂକୁଳ ନାଳ ନାଡ଼ି ଅଶେଷ ରୋଗେ ଛନ୍ତି ବେଡ଼ି, ଏମନ୍ତ ଘରେ ମୋତେ ଥୋଇ ଯିଏ ଗୁରୁ ଗଲା ଶିକ୍ଷା ଦେଇ। ମାର ଗର୍ଭର କଥା କେତେବେଳେ କଥା ନା, ମାତା ଗର୍ଭେ ଥିଲ ସତ୍ୟ କରାଇଲ, ଯଦି ବଞ୍ଚିବେ ସଂସାରେ ଏ ମନି କଇଁଆ, ମାଇଆ ତେ ଭୁଲିଆ ହରାଇଲୁ ସକଲ ଜ୍ଞାନ। ମା ଗର୍ଭରେ ଯେତେବେଳେ ଶିଶୁ ପିଲା ଥିଲା, ପ୍ରଭୁ ଭାରି କଷ୍ଟ ହେଲାଣି। ଅସତ୍ମାଂ ସଦଗମୟ ତମସମାଂ ଜ୍ୟୋତିର୍ଗମୟ ମୃତ୍ୟାର୍ମାଂ ଅମୃତ ଗମୟ, ମତେ ଟିକେ ଅନ୍ଧାରରୁ ଆଲୋକକୁ ନେ ପ୍ରଭୁ, କଷ୍ଟ ହେଲାଣି। ଗର୍ଭଧାରଣ କୋଷାଭ୍ୟାଂ ମାତା ତସ୍ମାତ୍ ଗରୀୟସୀ। ହୁଏତ ଗର୍ଭ ବେଦନା କେତେ କଷ୍ଟ ସେ କଥା ମା ହିଁ ଜାଣେ, ଏ ଜଗତରେ କେହି ଜାଣିପାରିବେନି। ଠିକ ନା ଭୁଲ ସଜ୍ଜନ ମଣ୍ଡଳୀ? ତ ଜୀବକୁ ସେଇଭଳି କଷ୍ଟ ହୁଏ। ଜୀବ ହାତ ଯୋଡ଼ିଦେଲା, ପ୍ରଭୁ ଦୟା କର, ମତେ ଆଲୋକ ପ୍ରଦାନ କର, କଣ କରିବି ସଂସାରକୁ ଗଲା। ଶୁଣ, ସତ ଶାନ୍ତି ଯେ ଦୟା କ୍ଷମା ଏ ଚାରିଟା ଗୁଣକୁ ତୁ ପାଳନ କଲେ ନା କଣ ହବ ନା, ଧର୍ମ ଅର୍ଥ କାମ ମୋକ୍ଷ ମୁଁ ତତେ ପ୍ରଦାନ କରିବି। ମୋକ୍ଷ ଯୋଉଠୁ ଆମେ ଆସିଛେ ସେଇଠି ମିଶିଯିବା। ନ ପୁନର୍ଜନ୍ମର ଭବେ ବ୍ରହ୍ମାନନ୍ଦମ ପରମ ସୁଖଦମ। ମୁଁ ଆପଣମାନଙ୍କୁ ଯାହା କହୁଛି ଇଏ ହେଉଛି ତତ୍ତ୍ୱର କଥା, ଅତି ମାନସ ଚକ୍ରର କଥା, ଭାବାତୀତ ତ୍ରିଗୁଣ ରହିତ ସଦ୍ଗୁରୁ ତୁମ ନମା। ତାହେଲେ ସଂସାରକୁ ଯିବୁ, ସବୁ କହିବୁ ଏଇ ଈଶ୍ୱରଙ୍କର, ସବୁ କହିବୁ ତୋର, ମୋର ବୋଲି କହିବୁନି। ମୋର କ'ଣ କହିବୁ ନା ମୋର ବୋଲି କହିବୁ ଯେତେବେଳେ ନାରାୟଣ ଶରୀରରେ ଅଛନ୍ତି ସକଳ ଘଟେ ନାରାୟଣ। ତେଣୁ କରାଇ କରୁଥାଇ ମୁଁ ହିଁ, କରାଇ କରୁଥାଇ
କରି କରାଉଥାଇ ମୁହିଁ ମୋ ବିନୁ।
ତାହେଲେ ମୁଁ କିଏ? ମୁଁ କରୁଛି, ଆଉ ସେଠି ଈଶ୍ୱର କରୁଛନ୍ତି? କରି କରାଉ ଥାଏ ମୁଁ କରୁଛି। ସେଇ ମୁଁ ହଉଛି କାଳ, ସେ ମୁଁକୁ ପରିହାର କର। ସେଦିନ କାନ୍ଦୁ ନଥିଲେ ଉଦ୍ଧବ, କହିଲେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଉଦ୍ଧବ କହିଲେ ନାଇଁ ନାଇଁ ପ୍ରଭୁ, ତମେ ମରିବ କାହିଁକି, ବଞ୍ଚିଥା। ହସିଲେ ଭଗବାନ, କହିଲେ ଆରେ ମୁଁ ମଲେ ମତେ ତୁ, ମୁଁ କାରକୁ ଯେପର୍ଯ୍ୟନ୍ତ ଆମେ ବର୍ଜନ ନ କରିଛେ, ଭାଗବତ ଗୋସାଇଁକି ପାଇ ହବନି ବୋଲି ଆନନ୍ଦ କନ୍ଦ ଭଗବାନ କି। ଦେହାୟା ମୂଳ ମିଥ୍ୟା ଗୁଣ ଗୁଣମପି କାମ କାର୍ପୁଣ୍ୟ ମିଥ୍ୟା। ଦେହ ହଉଛି ମିଛ, ସତ୍ୟଟି ହେଉଛି ଆତ୍ମା। ତେଣୁ ଏ ଆତ୍ମା ହେଉଛନ୍ତି ସତ, ଆତ୍ମାର ମୃତ୍ୟୁ ନାହିଁ, ଶରୀର କ୍ଷୟ ଅଛି। ତ ପାର୍ଥିବ ଜଗତକୁ ଆମେ ଆସିଛେ କେଇଦିନ ପାଇଁ, ଆମେ ସମସ୍ତେ ଚାଲିଯିବା। ଯିବା ପୂର୍ବରୁ ଭଲ କାମ କରିଯା। ତେବେ ଯାହା ହଉ ମା ଗର୍ଭରେ ପ୍ରଭୁ କହୁଛନ୍ତି ପରମାତ୍ମା ସଂସାରକୁ ଯିବୁ, ମୋ ନାମ ଗାଉଥିବୁ ସୁମରି ବଡ଼ ମାୟାବୀ ଜୀବ ନୁହେଁ କାହାର। କିନ୍ତୁ କଣ ହେଲା? ଅବନୀରେ ପଡ଼ି ପୁଅ ଡାକ ଦେଲା କୁଅଁ କୁଅଁ। କଣ କହିଥିଲେ ଭୀମ ଭୋଇ କହିଲେ, କଣ କହିଥିଲେ କୁଅଁ କୁଅଁ ମୁଁ ଭୁଲିଗଲି, କୁଆଁ କୁଆଁ ମୁଁ ଜାଣିପାରିଲିନି। ହେଲେ ପ୍ରଭୁ କହିଲେ ଶୁଣ ବାପା, ସଂସାରକୁ ଉପଦେଶ ଯିବେ ଦୟା ନାମେ ବିଶ୍ୱାସ, ଜଗତ କଲ୍ୟାଣ କରିବୁ। ଧନାନି ଜୀବିତଂ ଶୈବ ପରାତେ ପ୍ରାଜ୍ଞ ସୂର୍ଯ୍ୟ ସତ ନିମିତ୍ତଂ ବରଂ ତ୍ୟାଗୋ ବିନାଶ ନିୟତି ସତ। ମରିବା ପୂର୍ବରୁ ଭଲ କାମ କର। ନନ୍ଦକିଶୋର ବଳ କହିଲେ ଶ୍ୱାନ ସର୍ପ ବୃକ୍ଷ ଦଂଶନେ ଯେ ପ୍ରାଣ ପାରେ ଲବେ ଉଡ଼ି ଯାଇ। ନଶ୍ୱର ପ୍ରାଣ ମାନନୀୟ ସଜନ ମଣ୍ଡଳୀ, ଶ୍ୱାନ ବୁଝାଇଲେ କୁକୁର, ଶ୍ୱାନ ଶ୍ୱାନ ସର୍ପ ବୃକ ବିଲୁଆ ଶୃଗାଳ, ସାପ କାମୁଡ଼ା, ବିଲୁଆ କାମୁଡ଼ା, କୁକୁର କାମୁଡ଼ା, ମଟର ଧକ୍କା, ବଜ୍ରପାତରେ ଯଦି ମଣିଷର ପ୍ରାଣ ନିମିଷକରେ ଛାଡ଼ି ଯାଉଛି, ତାହେଲେ ଏ ପ୍ରାଣକୁ, ନଶ୍ୱର ପ୍ରାଣକୁ ଜାତି ଉଦ୍ଦେଶ୍ୟରେ ଜଗତ କଲ୍ୟାଣ ପାଇଁ କାହିଁକି ବର୍ଜନ ନ କରିବି? ଦିନେ ତ ମରିବି, ଭଲ କାମ କରି କାହିଁକି ମରିବି? ତେଣୁ ହେ ସଜନ ମଣ୍ଡଳୀ, ଭାଗବତ ଦ୍ୱାରା ସଂସ୍କାର ବଢ଼େ, ଭାଗବତ ଦ୍ୱାରା ଅଶାନ୍ତି ଦୂରୀକରଣ ହେଇଯାଏ, ଶାନ୍ତି ଆସେ। ଭାଗବତ ପଢ଼ିବା ଦ୍ୱାରା ଗ୍ରାମରେ ଏକତା ଆସେ। ଭାଗବତ ପଢ଼ିବା ଦ୍ୱାରା ଅଗ୍ନି ଭୟ, ଚୌର ଭୟ, ଶତ୍ରୁ ଭୟ, ରାଜଦଣ୍ଡ ଭୟ, ନବଗ୍ରହଙ୍କର ରିଷ୍ଟ ଖଣ୍ଡନ ହେଇଯାଏ। ଭାଗବତ ଦ୍ୱାରା ହୁଏ କ'ଣ ନା ଆତ୍ମା ପରମାତ୍ମା ଭିମୁଖୀ ହୁଏ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। କବି କଣ୍ଠେ। ମା, ସୁନ୍ଦର କଥା। କୋଉ ଜନ୍ମରେ ଆପଣ କ'ଣ କରିଥିଲେ? ଗୋଟିଏ ଜନ୍ମର ତପସ୍ୟା ନଥିଲେ ଗୋଟିଏ ସତସଙ୍ଗ ହେଇପାରିବନି। ଦୁର୍ଲଭୈବ କଥା ଲୋକେ ଶ୍ରୀମଦ୍ ଭାଗବତ ଭାବାମୃତ କୋଟି ଜନ୍ମ ସମୁତେନ ଦଶ୍ୱାସ ମେଧ ଯଜ୍ଞାନାମ। ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ କହୁଛନ୍ତି, ଗୋଟିଏ ଜନ୍ମର ତପସ୍ୟା ନଥିଲେ ଆପଣ ଆଜି ବସିପାରିନଥାନ୍ତେ। ଦଶ୍ୱାସ ମେଧ ଯଜ୍ଞାନାମ, 10ଟି ଅଶ୍ୱମେଧର ଯଜ୍ଞ ଫଳ ମିଳିନଥାନ୍ତା। ଗୋବିନ୍ଦ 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 ପଦୁ ଗଳୁଛି। କ'ଣ ପଦୁ ଗଳୁଛି? ମକରନ୍ଦ। ଇଏ ହଉଛି ବ୍ରହ୍ମ ପାଦ ସ୍ମରାମି। ବ୍ରହ୍ମର ପାଦ ହଉଛି ଯୋଡ଼ାଏ, ନିଶ୍ୱାସ ଆଉ ଗୋଟିଏ ପ୍ରଶ୍ୱାସ। ନିର୍ଗତ ଶ୍ୱାସ ନିଶ୍ୱାସ ଇତି ପ୍ରବେଶ ଶ୍ୱାସ ପ୍ରଶ୍ୱାସ। ତେଣୁ ପବନ ଗୋଟିଏ ଦୁଇ ଭାଗ ହେଇକିରି ଯିବା ଆସିବା କରୁଛି। ଯାଉଅଛି ବାର ଆସୁଅଛି ବାର, ହୁଏ ସଦା କାରବାର। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଜୟ ହଉ, ପଞ୍ଚସଖାଙ୍କର ଜୟ ହଉ, ବୋଲ ଆନନ୍ଦ ଏକବାର। କାଟିଣି ଗ୍ରାମର ଗ୍ରାମ ଦେବତୀଙ୍କର ଜୟ ହଉ, ବୋଲ ଆନନ୍ଦ ଏକବାର। ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଆଜି ଆହ୍ୱାନ ଦେଇଛି, ତୁମି আমার আমি ତୁମାର। ସାରା ଓଡ଼ିଶାରେ ଆଜି ଚହଳ ପଡ଼ିଛି ସତ୍ୟ ସନାତନ। କିନ୍ତୁ ସତ୍ୟ ସନାତନ ଦ୍ୱାରା ମୁକ୍ତି ମିଳିବ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ସଜନ ଆସ, ମା ଗର୍ଭର କଥା। ହଉ ବାପା, ମୁଁ ତତେ ଉପଦେଶ ଦେଲି, ଦାନ ଦକ୍ଷିଣା କ'ଣ ଦେଲୁ? ମୁଁ ପଳେଇବି। ଜୀବ ହସିଲା, କହିଲା ଟଙ୍କା କଉଡ଼ି ଆଶାଧର ଏ ନୁହେଁ ଗୁରୁଙ୍କ ବ୍ୟବହାର। କଳି ଭାଗବତ ଠାକୁର ଅଭିନ୍ନ ସୁନ୍ଦର କହିଲେ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକ ଭାର। ଠାକୁର ଅଭିରାମ ପ୍ରଭୁ ହସୁଛନ୍ତି, କହିଲେ ଗୁରୁ କ'ଣ ଦକ୍ଷିଣା ଚାହାନ୍ତି? କୋଉ ଦକ୍ଷିଣା ଦେବି ପ୍ରଭୁ, କ'ଣ ଦାନ ଦେବି? କିନ୍ତୁ ଆପଣଙ୍କର ଭାଗବତରେ ଲେଖା ହେଇଛି ସୁନ୍ଦର କଥା। ଜୀବ କହିଲା, ପ୍ରଭୁ ତାହେଲେ ଦାନ ଦଉଛି, ମୁଁ ଏ ଶରୀରକୁ ଆପଣଙ୍କୁ ଦାନ ଦଉଛି। ଶରୀରକୁ ଦାନ ଦବୁ? ହଉ, ଦକ୍ଷିଣା ଦେ। ନା, ମୋ ପାଖରେ କ'ଣ ଅଛି? ହଁ, ମୋ ଜୀବନଟାକୁ ମୁଁ ଆପଣଙ୍କୁ ଦକ୍ଷିଣା ଦେଇଦେଲି। ବୋଲି ଆନନ୍ଦ କନ୍ଦ ଭଗବାନ କି। ସତ କହୁଛୁ ନା ମିଛ କହୁଛୁ? ନା ଆଜ୍ଞା, ଦେଇକିରି ଜମା ନେଇବୁନୁ। ଯେ ଦ୍ରବ୍ୟ ମତେ ସମର୍ପିବୁ ପୁଣି ଗ୍ରହଣ ନ କରିବୁ। ଜମା କହିବୁନି ଏ ଦେହ ମୋର କହିବୁ, ଏ ଜୀବନ ମୋର ବୋଲି କହିବୁ? ଆରେ ଜୀବ କହ, କହିବୁ ନା କହିବୁନୁ? ନାଇଁ ନାହିଁ ନାହିଁ। ସତ୍ୟ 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 ତ୍ରିବାର କର ନା ସତ୍ୟମ ସାରା ମନୁଷ୍ୟାଣ। ସତ୍ୟ ସତ୍ୟ ସତ୍ୟମ ଅନନ୍ତ ବ୍ରହ୍ମମ ସତ୍ୟମ ପରମ ଧୀମହି। ସତ କହୁଛୁ? କହିଲେ ଦେହ ଜୀବନ ଦେଇ ତୋର ପାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବୁଝାଇଲେ ଅମୃତ। ବ୍ରହ୍ମ ପାଦ ସ୍ମରାମି। ବ୍ରହ୍ମର ପାଦ ହଉଛି ନିଶ୍ୱାସ ଆଉ ପ୍ରଶ୍ୱାସ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟର। ଗୁରୁଙ୍କର ପୟର। ଏଣେ କହୁଛନ୍ତି ରୂପରେଖ ନାହିଁ ଏ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ପାଦ କୋଉଠୁ ପ୍ରଭୁଙ୍କର ଅଛି? ପ୍ରଭୁଙ୍କର ପାଦ ନାହିଁ, ପ୍ରଭୁଙ୍କର ପାଦ ଅଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ। ତାହେଲେ ନଥିଲେ ପୁଣି ପାଦ କୋଉଠୁ ଆସିଲା? ପାଦ ପ୍ରଭୁଙ୍କର ଅଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ। ବଢ଼ାଇ ଦେଲେ।
ଜୟ ଜଗନ୍ନାଥ। ମୁଁ ବକ୍ଷ ନୁହେଁ, ମୁଁ ହସ୍ତ ନୁହେଁ, ମୁଁ ପଦ ନୁହେଁ, ମୁଁ ଶରୀର ନୁହେଁ, ମୁଁ ଏ ମନ ଆମର ନାହିଁ ନୁହଁ, ଏ ବୁଦ୍ଧି ଆମର ନୁହଁ, ଏ ଜ୍ଞାନ ଆମର ନୁହଁ, ଏ ଶରୀର ଆମର ନୁହଁ, ଏ ଜୀବ ଆମର ନୁହଁ। ଯଦି ଜୀବ ଆପଣଙ୍କୁ ଭଲ ପାଉଥାନ୍ତା, ମୁଁ ଆପଣଙ୍କୁ ଚିମୁଟିଲେ ଆପଣଙ୍କୁ କେତେ କାଟୁଛି? ସେ ଜୀବ ଆପଣଙ୍କୁ ଏତେ ଭଲ ପାଏ ଯଦି, ତାହେଲେ ଆପଣ ଛାଡ଼ି, ଆପଣ ଜୀବକୁ ତ ଏତେ ଭଲ ପାଆନ୍ତି, ସେ କେମିତି ଛାଡ଼ିକିରି ଆପଣଙ୍କୁ ପଳେଇ ଯାଉଛି? ମାଲୋ, ଦି ଜଣ ସାଙ୍ଗ, ଆପଣମାନେ ଯେମିତି ସାଙ୍ଗ ହେଇକିରି ଭାଗବତ ପଢ଼ୁଛନ୍ତି, ସାଙ୍ଗ ନୁହଁ, ଜଣେ ଜଣକୁ ନ ଦେଖିଲେ ପାଗଳ। ସାଙ୍ଗ, ଦି ଜଣ ସାଙ୍ଗ, ଜଣଙ୍କ ନାଁ ହେଉଛି ନିଶ୍ୱାସ, ଜଣଙ୍କ ନାଁ ହେଉଛି ବିଶ୍ୱାସ। ଜଣଙ୍କ ନାଁ ନିଶ୍ୱାସ, ଆଉ ଜଣଙ୍କ ନାଁ ହେଉଛି, ଦି ଜଣ ମୈତ୍ର ବସିଲେ। ମା ମାନେ ଝିଅମାନେ ଯେମିତି ତମ ଚାନ୍ଦ ବସିବ କୁମାର ପୁନେଇ ଦିନ। ତେଣୁ ଦି ଜଣ ଯାକ କ'ଣ ହେଲେ? ସଖା ହେଲେ। କେହି କାହାକୁ ଛାଡ଼ିକିରି ଯିବା ପ୍ରମିସ୍ ନା, ହାତକୁ ହାତ କ'ଣ କଲେ ନା ପକେଇକିରି କଥା ହେଇଗଲେ ଦି ଜଣ ଯାକ, ଆମେ ଯୁଆଡ଼େ ଯିବା ଏକାଠି, ଏକାଠି ଖାଇବା, ଏକାଠି ଶୋଇବା, ଏକାଠି ବି ମରିବା, ଶପଥ କଲେ। ଦି ଜଣ ଯାକ କଥା ହେଇଛନ୍ତି। ହେଲେ ଦିନେ କଣ ହେଇଛି ନା ବିଶ୍ୱାସ ଶୋଇଛି, ନିଶ୍ୱାସ ଆଜ୍ଞା ଚାଲିଗଲା ବୋଲି ଆନନ୍ଦ କନ୍ଦ ଭଗବାନ। ବିଶ୍ୱାସ ଯେତେବେଳେ ଉଠିଛି, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅନ୍ତି। କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ। ତେଣୁ ବିଶ୍ୱାସ ଭାବୁଥିଲା ନିଶ୍ୱାସ ମତେ ସତରେ ଛାଡ଼ିକିରି ଯିବନି ତ। ତେଣୁ ବିଶ୍ୱାସ ଆଜି କ'ଣ କଲା ନା, ଆରେ ନିଶ୍ୱାସ ଭାଇ, ତୁ ଏଇଆ କଲୁ। ବିଶ୍ୱାସକୁ ଧୋକା ଦେଇ ନିଶ୍ୱାସ ଚାଲିଗଲା। କହିବାର କଥା, ଆମେ ଯାହାକୁ ଭଲ ପାଉଛେ ସିଏ ଆମକୁ ଭଲ ପାଉଛି ତ? ଅନଳ ଦେଖିନା ପତଙ୍ଗ ଯେନେ ଧାବନ୍ତି ଉଦବେଗ। ମାନନୀୟ ସଜ୍ଜନ, ଚାରିପଦ କଥା।